ପୁଣି ଚର୍ଚ୍ଚାରେ ବସ୍ତି ବାସିନ୍ଦା ନେତା ବେଣୁଧର ବାରିକ ଓରଫ ବେଣୁ ମଉସା। ମୁହଁରେ ବିପ୍ଳବାତ୍ମକ ଗୀତ, ତା ସାଙ୍ଗକୁ ଆନ୍ଦୋଳନର ଜୋଶ। ପରିଣତ ବୟସରେ ଯୁବଗୋଷ୍ଠୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ସେ। ତେବେ ବାଲେଶ୍ୱର ସଦର ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ସରକାରଙ୍କ ଅବହେଳାକୁ ତୀବ୍ର ବିରୋଧ କରିଛନ୍ତି ବେଣୁଧର ବାରିକ। ଦେଶରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି। ସେମାନେ ବସବାସ କରୁଥିବା ଅଞ୍ଚଳରେ ପ୍ରଶାସନ ଉଚ୍ଛେଦ କରି ସେମାନଙ୍କୁ ବାସହରା କରିଦେଉଛନ୍ତି। ଗରିବ ଆଦିବାସୀଙ୍କୁ ଜମିପଟ୍ଟା ଦେବା ବଦଳରେ ସେମାନଙ୍କ ପ୍ରତି ସରକାର ଅନ୍ୟାୟ କରୁଥିବା ଅଭିଯୋଗ କରିଛି ରାଷ୍ଟ୍ରୀୟ ଆଦିବାସୀ ଏକତା ମଞ୍ଚ। ଏସବୁ ଦାବି ନେଇ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି।
ନିର୍ବାଚନ ସରିଛି, ପୁଣି ପୁରୁଣା କାମକୁ ଆରମ୍ଭ କଲେ। ମୁଁ 1942 ମସିହା ଭାରତ ଛାଡ଼ ଆନ୍ଦୋଳନଠୁ ଯୋଗ ଦେଇ ଆସିଛି, ଆନ୍ଦୋଳନ କରି ଆସିଛି ଏ ବାଲେଶ୍ୱର ପରେ, କିନ୍ତୁ ଆଜି ଛାଡ଼ିବାର ନାହିଁ। ଇଏ ବେଣୁ ବାରିକ ବଞ୍ଚିଥିବା ପର୍ଯ୍ୟନ୍ତ ଆନ୍ଦୋଳନ କରିଆସିଛି, କରୁଛି ଏବଂ କରିବି। ନିର୍ବାଚନ କିଏ ଜିତିବା ହାରିବ ସେଇଟା କିଏ ପଛ କଥା, କିନ୍ତୁ ଏଇ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ସଂଘ ଆଜି ଡାକରା ଦେଇଛି, କ'ଣ ପାଇଁ ଡାକରା ଦେଇଛି? ସେମାନଙ୍କ ଉପରେ ଅତ୍ୟାଚାର ହେଉଛି। ଭୋଟ ବେଳକୁ ତ କାହିଁ ଅତ୍ୟାଚାର ହେଉନି? ସେତେବେଳକୁ ମା, ବାପ, ଭାଇ, ଭଉଣୀ, ମୋ ପୁଅ, ଝିଅ କହିକି ତ ଭୋଟ ନେଉଛନ୍ତି। ତାପରେ କାହିଁକି ତାଙ୍କୁ ଘୃଣା କରୁଛନ୍ତି? ତାଙ୍କ ଛୁଆ ପିଲା, ଝିଅ, ବୋହୂ ନାନା ଅତ୍ୟାଚାର, ତାଙ୍କୁ ଉଠ, ଏଇ ଯେଉଁ କଥା ଚାଲିଛି, ଏ ସରକାରଙ୍କର କେଉଁ ଆଇନରେ, କେଉଁ ସମ୍ବିଧାନରେ ଏ ପରିଣତ ହେଇଛି, ସେ କଥାଟା ଆମେ ବୁଝିବାକୁ ଚାହୁଁ। କେଉଁ ଆଇନରେ ଅଛି ଏଇଟା? ଯେ ଆଇନ ତ କହୁଛି ମାନୁଆଲ ଆକ୍ଟରେ ତାଙ୍କୁ ଏକର ଜମି ଦେଇପାରିବ ଜଣକା। ସେ କ'ଣ କରୁଛନ୍ତି ନା ତମ ଉଠ, ଟାଟାକୁ ଦେବ, ବିର୍ଲାକୁ ଦେବ, ସେ ଆମଦାନୀକି ଦେବ, ଇଏ ସବୁ କ'ଣ ବେପାର ଚାଲିଛି? ସେ ବିଷୟରେ ଆମେ ଏକମତ ହୋଇଛୁ। ଆମେ ଉଠିବୁ ନାହିଁ କି ତାଙ୍କୁ ଦେଇତେ ଦେବୁ ନାହିଁ। ସେ ସରକାର ସାଥ ଲଢ଼େଇ ହେଉ ବା ସେ କମ୍ପାନୀ ସାଥ ଲଢ଼େଇ ହେଉ, ଆମେ କାହାକେ ଛାଡ଼ିବୁନି। ମରିବୁ ପଛେ ଆମେ ଛାଡ଼ିବୁନି କି ପଛ ଘୁଞ୍ଚା ଦେବୁନି। ଆମର ନୀତି ହେଉଛି ଏଇଆ।